ମୁଁ ଈଶାନୀ ଦତ୍ତ। ମୁଁ currently fifth year law student. ଆମର ଏଇ ଜାନୁଆରୀ ମାସରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ମୋ ବାପାଙ୍କର 90 to 90% liver damage ହେଇଯାଇଥିଲା ପୁରା।
ବହୁତ କମ ବୟସରେ, କାରଣ ଲିଭର ଡୋନେଟ୍ କରିବା ପାଇଁ ବହୁତ ଭୟ ଥାଏ। ଅପରେସନ ହେବ, କାଳେ ମୁଁ ଚାଲିପାରିବି ନାହିଁ, ମୋ ସୁନ୍ଦରତା କମିଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବେଡ୍ ରେଷ୍ଟ ହେଇପାରେ, ଏମିତି କିଛି ଚିନ୍ତା ଆସିଥିଲା ଆପଣଙ୍କ ମନରେ?
କେବେ ବି ଆସିନଥିଲା, କାହିଁକିନା ଆମେ ୱିଦିନ୍ ଫ୍ୟୁ ମିନିଟ୍ସ ଡିସାଇଡ଼୍ କରିଥିଲୁ କି ମୁଁ ହିଁ ଡୋନେଟ୍ କରିବି ବୋଲି। ଆଉ ଆମେ କରିଲୁ, କିଛି ଭାବିନଥିଲୁ, ଜଷ୍ଟ ଭାବିଥିଲୁ କି ନିଜ ଡ୍ୟୁଟି କରିବା, ନିଜର ସବୁ ଭୟକୁ ସାଇଡ଼୍ କରିକି ବାପାଙ୍କୁ ଚୁଜ୍ କରିଥିଲି।
ମାନେ ଫ୍ୟୁଚର କଥା ଭାବିନଥିଲେ?
ଜମାରୁ ଭାବିନଥିଲି।
ଆଚ୍ଛା, କେତେ ମାସ ତଳେ ଆପଣ କରିଥିଲେ?
8 ମାସ ତଳେ ହେଇଥିଲା।
8 ମାସ ତଳେ।
ଆଜ୍ଞା।
କେତେ ସମୟ ଲାଗିଥିଲା? ଆପଣ କେତେ ଦିନ ମେଡିକାଲ ରହିଥିଲେ?
ମୁଁ ସପ୍ତାହେ ମେଡ଼ିକାଲରେ ରହିଥିଲି, ତାପରେ ଡିସଚାର୍ଜ ହେଇଯାଇଥିଲା ମୋର। ଆଉ ମୁଁ ପାଖାପାଖି 1.5 month bed ରେଷ୍ଟରେ ଥିଲି। ତାପରେ ମୁଁ ନର୍ମାଲ ଲାଇଫକୁ ଆସିଗଲି। ଜାନୁଆରୀ ମାସରେ ଅପରେସନ୍ ହେଇଥିଲା, ମାର୍ଚ୍ଚରେ କଲେଜ ଯାଇକି ମୁଁ ମୋର ଏଣ୍ଡ ସେମ୍ ଏକ୍ଜାମ୍ ବି ଦେଇଥିଲି।
କାହିଁକି ବାପାଙ୍କର ଲିଭର ଖରାପ ହେଲା? କାରଣ କୁହାଯାଏ ଆଲକୋହଲିକ ଲୋକମାନଙ୍କର ହୁଏ, ନନ୍ ଆଲକୋହଲିକ ଫ୍ୟାଟି ଲିଭର ହୁଏ। ତ ଆପଣଙ୍କ ବାପାଙ୍କର ଲାଇଫଷ୍ଟାଇଲ କିଛି ଖରାପ ଥିଲା କି? ମଦ୍ୟପାନ, ଧୂମପାନ କିଛି କରୁଥିଲେ?
ବାପାଙ୍କର ଲାଇଫଷ୍ଟାଇଲ, ହେଲ୍ଥ କଣ୍ଡିସନ୍ ସବୁଆଡ଼ୁ ଟିକେ ଖରାପ ଥିଲା। ପ୍ଲସ୍ ଆମେ ନର୍ମାଲି କେବେ ଆମ ହେଲ୍ଥକୁ ପ୍ରାୟୋରିଟି ଦେଇନୁ। ଆମେ କେବେ ବି ଚେକଅପ୍ସ ୱେକଅପ୍ସ କରଉନୁ। ନର୍ମାଲି ଆମେ ଯାହା ବି କରୁ, ଯେବେ ଯାଇ କିଛି ହେଇନି ସେବେ ଯାଇ ଆମେ ଡକ୍ଟର୍ସ ପାଖକୁ ଆସୁନା। ତ ସେଇଠି ମୁଁ କହିବାକୁ ଚାହିଁବି କି ଯଦି ଆମେ ଆମ ହେଲ୍ଥକୁ ଷ୍ଟାର୍ଟିଂରୁ ଟିକେ ଦେଖିବା, ଇଏ କରିବା, ତାହେଲେ ଆମ ପାଖରେ ଟିକେ ଟାଇମ୍ ଥିବ। ତ ଆମେ କେବେ ହେଲ୍ଥ କଣ୍ଡିସନ୍ ଉପରେ ଏତେ ପ୍ରାୟୋରିଟି ଦେଇନୁ, ନିଜ କାମରେ ବିଜି ରହୁ। ମୋ ବାବା ବି ସେମିତି, ସେ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ, ତାଙ୍କ ଲାଇଫଷ୍ଟାଇଲରେ ସେ ଥିଲେ, ତ ସେଥିପାଇଁ।
ନିଶ୍ଚିତ ଭାବେ ବର୍ତ୍ତମାନ ବାପା ସେଥିରୁ ସବୁ ଦୂର ହେଇଯାଇଛନ୍ତି। ଆଉ କିଛି ନିଶାଦ୍ରବ୍ୟ ନାହିଁ। ତ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ? ଆଜି ଅର୍ଗାନ ଡୋନେସନ ଡେରେ ସମସ୍ତେ ଚାହିଁଲେ ଏମିତି କରିପାରିବେ।
ଆଜ୍ଞା, ନିହାତି ସମସ୍ତେ କରିପାରିବେ ଆଉ କରିବା କଥା ବି। ବାପା ହଉ, ମା ହଉ କି ଯିଏ ବି ହଉ, ଯାହାକୁ ବି ଯଦି ଆମେ ଗୋଟେ ଜୀବନ ଦାନ ଦେଇପାରିବା, ତାଠୁ ବଡ଼ ଜିନିଷ ଆଉ କିଛି ହେଇପାରିବନି। କିଛି ବି ଗୋଟେ ଜୀବନଠୁ ବଡ଼ ନୁହେଁ।
ଆପଣ କ'ଣ କରନ୍ତି? ବାପା ପ୍ରଫେସନରେ କ'ଣ କରନ୍ତି?
ମୋ ବାବା ବିଜନେସମ୍ୟାନ୍ ଆଉ ମୁଁ ହେଉଛି currently fifth year law student.
କ'ଣ ଆଗକୁ ସ୍ୱପ୍ନ ଅଛି?
ସ୍ୱପ୍ନ ତ ବହୁତ ଅଛି। ଲୟର ହବାର ଅଛି ଗୋଟେ ବହୁତ ଭଲ, ବାପା ମାର ଆହୁରି ନାଁ ରଖିବାର ଅଛି, ନିଜକୁ ବହୁତ ଭଲ ଗୋଟେ ଜାଗାରେ ଦେଖିବାକୁ ଚାହୁଁଛି ମୁଁ।
ବାପା ଆଜି କୋହଭରା କଣ୍ଠରେ କାନ୍ଦି କାନ୍ଦି କହିଲେ, ମୋ ଝିଅ ହଜାର ପୁଅଙ୍କ ବରାବର। ତ ବାପାଙ୍କର ଇଏ ପ୍ରଶଂସାର କାରଣ ସାମ୍ନାରେ କେବେ ବାପା ପ୍ରଶଂସା କରନ୍ତିନି।
ନା, ମୋ ବାପା ଆକ୍ଚୁଆଲି, ମୋ ବାପା ମାମା ମୋତେ ଷ୍ଟାର୍ଟିଂରୁ ହିଁ ସେମିତି ଅପବ୍ରିଙ୍ଗିଂ ଦେଇଛନ୍ତି, ଯେଉଁଥିକି ପାଇଁ ଆଜି ମୁଁ ଏତେ ବଡ଼ ଜିନିଷ କରିପାରିଲି। ଯଦି ମୁଁ ସେତିକି ଭଲ ପାଇବା ପାଇନଥାନ୍ତି, ଯଦି ସେତିକି ହିଁ ମୋତେ ସେମାନେ ଶିଖେଇ ନଥାନ୍ତେ, ତାହେଲେ ମୁଁ ଆଜି ଏଇଠି ଛିଡ଼ା ହେଇନଥାନ୍ତି।
ଏମିତି ଗୋଟେ ବାପାଙ୍କ ପାଇଁ ଗର୍ବିତ ନା ବାପା ଆପଣଙ୍କ ପାଇଁ ଗର୍ବିତ?
ଦି ଜଣ ଦି ଜଣଙ୍କ ପାଇଁ। ବାପାକୁ ନେଇକି ଝିଅ, ଝିଅକୁ ନେଇକି ତ ବାପା ନା।